ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ମିହିର ସାର୍ ଏବେ ଆମ ଅଗଣାରେ ନାହାନ୍ତି, ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ଜଣେ ବହୁତ ଭଲ ମଣିଷ ଥିଲେ। ମୁଁ ତ ତାଙ୍କ ସହିତ ମିଶିନି କି ଜାଣିନି, କିନ୍ତୁ ତାଙ୍କର ପ୍ରତିଟି ଇଣ୍ଟରଭ୍ୟୁ ଦେଖିଛି। ପ୍ରତିଟି ଫିଲ୍ମ ନ ଦେଖିଥିଲେ ବି ବହୁତ ଫିଲ୍ମ ଦେଖିଛି ତାଙ୍କର। ସବୁ ଫିଲ୍ମର କ୍ୟାରେକ୍ଟର ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ଥାଏ ତାଙ୍କର। ସେ ଯେକୌଣସି କ୍ୟାରେକ୍ଟର କରନ୍ତୁ, ସମସ୍ତଙ୍କ ହୃଦୟକୁ ଛୁଇଁଛି। ସେ କ୍ୟାରେକ୍ଟର ଆପଣମାନଙ୍କୁ ବି ଛୁଇଁଥିବ। ସେ ଯେଉଁ ରୋଲ୍ଟି କରନ୍ତୁ, ବାପା ରୋଲ୍ ହଉ କି ଭାଇ ରୋଲ୍ ହଉ କି ସ୍ୱାମୀ ରୋଲ୍ ହଉ, ଯେଉଁ ରୋଲ୍ଟି କରନ୍ତି, ସେ ରୋଲ୍ଟିକୁ ସେ ଆରମ୍ଭରୁ ଶେଷ ଯାଏ ମାନେ ହୃଦୟସ୍ପର୍ଶୀ ସମସ୍ତଙ୍କର ହୁଏ। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ସେ ତ ଜଣେ ଉଚ୍ଚ ଧାଡ଼ିର କଳାକାର, ତାଙ୍କୁ ଶତ ନମସ୍କାର। ସେ ତାଙ୍କର ପ୍ରତିଟି ଇଣ୍ଟରଭ୍ୟୁରେ ମୁଁ ଦେଖିଛି, ଯେକୌଣସି ତାଙ୍କୁ ଇଣ୍ଟରଭ୍ୟୁରେ କୋଶ୍ଚିନ୍ କରାଯାଇଛି କି ତାଙ୍କର ଆନ୍ସର୍ ଦେବା ପାଇଁ କୁହାଯାଇଛି, ସେ ଗୋଟେ ଭାବନ୍ତିନି ଯେ ମୁଁ ଗୋଟେ ଧାରାବାହିକକୁ ଆସିକି ଇଣ୍ଟରଭ୍ୟୁ ଫେସ୍ କରୁଛି। ସେ ନିଜ ଘର ଭଳିଆ ତାର ଆନ୍ସର୍ ଦିଅନ୍ତି ଆଉ ନିଜ ଘର ଭଳିଆ ତାର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କରନ୍ତି। ଆପଣମାନେ ଦେଖିଥିବେ, ତାଙ୍କର ଆଶାର ଆଲୋକ ଗୋଟିଏ ଧାରାବାହିକ ଚାଲିଥିଲା। ସେ ଧାରାବାହିକଟି ଦେଖନ୍ତୁ, ସେ ଗୋଟେ ଏମିତି ମଣିଷ, ସେ ସମସ୍ତଙ୍କ ଅସଜଡ଼ା ପରିବାରକୁ ସଜାଡ଼ି ଦେଉଥିଲେ। କିନ୍ତୁ ଆଜି ଏମିତି ଦିନ ଆସିଛି ଯେ ତାଙ୍କ ପରିବାରଟି ସୁନା ହେଇଯାଇଛି। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଆଉ ତାଙ୍କର ମରଣ ଖବର ଟିକେ ନେଇକି ମୁଁ ଭାବୁଛି ସାରା ଦୁନିଆକୁ ଏଇ କଥାଟି ମାନେ ବହୁତ ଦୁଃଖ ଦେଇଥିବ, ଆପଣମାନଙ୍କୁ ବି ଦେଇଥିବ, ମୋତେ ବି ଦେଇଛି, ସମସ୍ତଙ୍କୁ ଦେଇଥିବ। ତେଣୁକରି ଏଇ କିଛି ଦିନ ହେଲା ଆପଣମାନେ ବି ଜାଣିଥିବେ, ଜଣକ ପରେ ଜଣେ କଳାକାର ଆମମାନଙ୍କଠୁ ଛାଡ଼ି ଚାଲି ଯାଉଛନ୍ତି। ଆଉ ତାଙ୍କର ସେମିତି ବି ବେଶୀ ବୟସ ହେଇନଥିଲା, କିନ୍ତୁ କିଛି ଦିନ ହେଲା ସେ ଚିକିତ୍ସା ହେଉଥିଲେ ସତ, କିନ୍ତୁ ସେତିକି ବି ବୟସ ହେଇନି ଯେ ତାଙ୍କର ମାନେ ଦୁନିଆରୁ ଛାଡ଼ିଯିବାର ସେତିକି ବୟସ ହେଇନଥିଲା। ସେ ଯାହା ବି ହଉ, ଆଜି ତ ସେ ଆମ ଅଗଣାରେ ନାହାନ୍ତି। ତାଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି ଯେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ତାଙ୍କ ଜାଗା ତ କେହି ନେଇପାରିବେନି, କିନ୍ତୁ ସିଏ କ'ଣ ଯିଏ ବି ଆମକୁ ଛାଡ଼ିକି ଯାଇଛନ୍ତି, ଯେଉଁ ଏତେ ଭଲ ଭଲ ଅଭିନେତା ବିଜୟ ମହାନ୍ତି ସାର୍ ହୁଅନ୍ତୁ, ଅଜିତ ଦାସ ସାର୍ ହୁଅନ୍ତୁ, କି ଏବେ ରିସେଣ୍ଟ ତପୁ ମିଶ୍ର ଚାଲିଗଲେ, ସେ ଯାହା ବି ହଉ, ସେମାନଙ୍କ ଜାଗା କେହି ନେଇନାହାନ୍ତି କି ନେଇପାରିବେନି। କିନ୍ତୁ ସେମାନେ ଏମିତି ଗୋଟିଏ ଗୋଟିଏ ମଣିଷ ଯେ ସବୁଦିନ ପାଇଁ ତାଙ୍କର କିଛିଟା ଛାପ ଆମ ହୃଦୟରେ ଛାଡ଼ି ଦେଇକି ଯାଇଛନ୍ତି। ଆଉ ସେଇ ଛାପକୁ ଆମେ ସବୁଦିନ ଦେଖିକି ତାଙ୍କୁ ମନେ ପକାଉଥିବା, ତାଙ୍କୁ ଝୁରୁଥିବା ଆଉ ଭଗବାନଙ୍କୁ ଡାକୁଥିବା ଯେ ହେ ପ୍ରଭୁ, ଯେ ଏମିତି ଭଲ ମଣିଷକୁ ଏତେ ଶୀଘ୍ର ନିଅନ୍ତୁନି। କଥାରେ ଅଛି, ଭଲ ମଣିଷମାନେ ଶୀଘ୍ର ଚାଲିଯାଆନ୍ତି, କିନ୍ତୁ ଏ କଥାଟି ସତ, ସମସ୍ତେ ମାନନ୍ତୁ କି ନ ମାନନ୍ତୁ, ସେ ଜଣେ ନିହାତି ଭଲ ମଣିଷ ଥିଲେ, ଥିଲେ ନୁହେଁ, ସେ ନିହାତି ଭଲ ମଣିଷ। ସେଥିପାଇଁ ଦେଖନ୍ତୁ, ସେ ବହୁତ କମ୍ ଏଜ୍ରୁ ଆମମାନଙ୍କୁ ଛାଡ଼ିକି ପଳେଇଲେ। ତେଣୁକରି ମୁଁ ଆଉ କିଛି କହୁନି। ଆପଣମାନେ ବି ଆପଣମାନଙ୍କୁ ବି ଏ କଥାଟା ବହୁତ ଦୁଃଖ ଦେଉଥିବ, ମୋତେ ବି ଦୁଃଖ ଦେଇଛି। ଆମେ ଆଉ କିଛି, ଆମେ ଆମ ହାତରେ ତ କିଛି ନାହିଁ, ଯାହା କରିବେ ସେ ଭଗବାନ କରିବେ। ତେଣୁକରି ଆମେ ଖାଲି ଏତିକି କହିବା ଯେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।